ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଟିକା ଆସିଲେ ବଣ୍ଟନ ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆଜି ସୂଚନା ମିଳିଛି। ସ୍ୱାସ୍ଥ୍ୟକର୍ମୀ ଆଉ 50 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣରେ ପ୍ରାଥମିକତା ଦିଆଯିବ। ସେହିପରି ଅନ୍ୟାନ୍ୟ ରୋଗ କିମ୍ବା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କୁ ଟିକାକରଣରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭର୍ଚୁଆଲ ମିଟିଂରେ ସାମିଲ ହୋଇ କୋଭିଡ ସ୍ଥିତି ପରିଚାଳନା ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଖବର ଉପରେ ନଜର ପକାନ୍ତୁ। କୋଭିଡ ଟିକା ଆସିବା ଆଗରୁ ଏହାକୁ ସୁଚାରୁ ରୂପେ ବିତରଣ କରିବା ସହ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖାଯିବ ଏବଂ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୋଭିଡ ସମୀକ୍ଷା ପରେ ରାଜ୍ୟଗୁଡ଼ିକୁ ଚିଠି କରିଛି କେନ୍ଦ୍ର। ଦେଶକୁ କୋଭିଡ ଟିକା ଆସିଲେ ଏବଂ ଏହାର ସମୂହ ବିତରଣ ଆରମ୍ଭ ହୋଇଗଲେ ଟିକା ନେଉଥିବା ବ୍ୟକ୍ତିଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଏଫେକ୍ଟକୁ ଅନୁଧ୍ୟାନ କରାଯିବ। ଏଥିପାଇଁ ରାଜ୍ୟ ଆଉ ଜିଲ୍ଲା ସ୍ତରରେ କମିଟି ଗଠନ କରିବା ପାଇଁ ଚିଠିରେ କୁହାଯାଇଛି। ଏହି କମିଟି ଟିକାର ପାର୍ଶ୍ୱ ପ୍ରତିକ୍ରିୟାର ଅନୁଧ୍ୟାନ କରିବ। ଏହି କମିଟିରେ ବିଶେଷଜ୍ଞ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯିବ। ପୂର୍ବରୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କଠାରେ ଏହା କିଭଳି ପ୍ରଭାବ ପକାଉଛି, ତାକୁ ନିୟମିତ ନିରୀକ୍ଷଣ କରାଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଥିବା ଭର୍ଚୁଆଲ ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ମିଳିତ ଭାବରେ ଉଦ୍ୟମ କୋଭିଡର ମୁକାବିଲା କରିବାକୁ ଏବଂ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତିକୁ ଏକ ଭଲ ସ୍ଥାନରେ ରଖିଛି। ଦେଶର ସମସ୍ତ ନାଗରିକଙ୍କୁ ସବୁଠୁ ଉତ୍କୃଷ୍ଟ ମାନର କୋଭିଡ ଟିକା ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେହିଭଳି କୋଭିଡ ଟିକା ବଣ୍ଟନ ପାଇଁ ସମସ୍ତ ରାଜ୍ୟର ଜିଲ୍ଲା ଆଉ ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଆଉ ଷ୍ଟିୟରିଂ କମିଟି ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି। ବୈଠକରେ ବିରୋଧୀଙ୍କୁ ଟାର୍ଗେଟ କରି ମୋଦି କହିଥିଲେ, ଟିକା ଆସିବା ସମୟକୁ ନେଇ ରାଜନୀତି ହେଉଛି। କୋଭିଡ କାଳର 7 ମାସ ଭିତରେ 1,41,000 ଅଣ କୋଭିଡ ରୋଗୀଙ୍କର ଜୀବନ ଯାଇଛି। କରୋନା ଠାରୁ ଢେର ଅଧିକ ଜୀବନ ନେଇଛି ଅନ୍ୟାନ୍ୟ ରୋଗ ସବୁ। କରୋନା ସଂକ୍ରମଣ ସମୟରେ କୋଭିଡ ରୋଗ ବ୍ୟତୀତ ଅନ୍ୟାନ୍ୟ ରୋଗରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏପ୍ରିଲରୁ ଅକ୍ଟୋବର ଶେଷ ସୁଦ୍ଧା ଅନ୍ୟାନ୍ୟ ରୋଗୀଙ୍କର ମୃତ୍ୟୁ ସଂଖ୍ୟା ଜାଣିବାକୁ ଚାହିଁଥିଲେ ଖଣ୍ଡପଡ଼ାର ବିଧାୟକ, ଯାହାର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଏପ୍ରିଲରୁ ଅକ୍ଟୋବର ଶେଷ ସୁଦ୍ଧା ଅନ୍ୟାନ୍ୟ ରୋଗୀଙ୍କର ମୃତ୍ୟୁ ସଂଖ୍ୟା 1,41,874। ନୟାଗଡ଼ର 5 ବର୍ଷର ଝିଅ ପରୀ ମୃତ୍ୟୁ ଘଟଣାରେ ଗୃହରେ ବିରୋଧୀଙ୍କର ହଙ୍ଗାମା। ଘଟଣାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଏହି ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଏନେଇ ଆସନ୍ତାକାଲି ବିବୃତି ରଖିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ପରୀର ବାପା ମା ଆଜି ସୁରକ୍ଷା ବଳୟ ଭେଦ କରି ବିଧାନସଭା ସମ୍ମୁଖକୁ ଆସିଥିଲେ ଆଉ ସେଠି ଡିଜେଲ ଧରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। 3 ମାସ ତଳେ ଏହି କୁନି ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇଛନ୍ତି ପୀଡ଼ିତାଙ୍କର ପରିବାର। ଏପଟେ ପରୀର ବାପା ମା ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ ଦଳ। ଦର୍ଶକ ବନ୍ଧୁ, ନଦୀ ବା ଜଳାଶୟରେ ଡଙ୍ଗା ଭସାଇବା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 30 ତାରିଖ ପୂର୍ଣ୍ଣିମା ଦିନ ଘାଟରେ ଗହଳି ଏବଂ ଗାଧୋଇବା ଉପରେ କଟକଣା ଲଗାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହେଉଥିବା ବାଲିଯାତ୍ରାକୁ ମଧ୍ୟ ବନ୍ଦ ରଖାଯାଇଛି। କଟକଣା ନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ନିୟମର ଉଲ୍ଲଂଘନ କଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। କଟକର ସୁନା ଋଣ ଦେଉଥିବା ସଂସ୍ଥା ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣାରେ କନକ ନ୍ୟୁଜ୍ର ସନ୍ଦେହ ସତ ହୋଇଛି। ଏହି ଲୁଟ୍ ଘଟଣା ଏକ ନାଟକ ଥିଲା ବୋଲି ଜଣାପଡ଼ିଛି। ଆଜି କମିଶନରେଟ୍ ପୋଲିସ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି କହିଛି, କିଛି କର୍ମଚାରୀ ଏହି ଲୁଟ୍ ପାଇଁ ଯୋଜନା କରିଥିଲେ। ସଂସ୍ଥାର ଲାଲା ଅମୃତ ରାୟ ନାମକ ଜଣେ କର୍ମଚାରୀ ଏହି ନାଟକର ସୂତ୍ର ଧରିଥିଲେ। ପୋଲିସ କହିଛି, ସଂସ୍ଥାର କର୍ମଚାରୀଙ୍କର ବୟାନରେ ତାଳମେଳ ନଥିଲା ଏବଂ ସେଥିରୁ ପୋଲିସର ସନ୍ଦେହ ବଢ଼ିଥିଲା।
ଲାଲା ଅମୃତ ରାୟ ପୂର୍ବରୁ ମୁଥୁଟ ଫାଇନାନ୍ସରେ କାମ କରିବା ବେଳେ ମଧ୍ୟ ଏହିଭଳି ଲୁଟ୍ କରିଥିଲେ। ଯୋଜନା ଅନୁସାରେ ମାତ୍ର 10 ମିନିଟ୍ ଭିତରେ ଲୁଟ୍ କରି 4 ଜଣ ଫେରାର ହୋଇଯାଇଥିଲେ। ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ଘଟଣା ନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଜାତୀୟ ମାନବାଧିକାର କମିଶନଙ୍କର ଗାଇଡଲାଇନ ଅନୁସାରେ ତଦନ୍ତ ଚାଲିଥିବାର ଉତ୍ତର ରଖିଛନ୍ତି ମନ୍ତ୍ରୀ। ସେପଟେ ମୃତକ କେ ରମେଶଙ୍କର ବାପା ମା ଏବେ କେଉଁଠି ଅଛନ୍ତି, ତାହା ଅସ୍ପଷ୍ଟ ରହିଛି। ମୃତ୍ୟୁ ପରେ ରମେଶଙ୍କର ବାପା ମା ଆଉ ଦାଦାଙ୍କୁ ପୋଲିସ ଉଠାଇ ନେଇଥିଲା। ଦାଦା ଫେରି ଆସିଥିଲେ ବି ବାପା ମା ଏଯାଏ ଘରକୁ ଫେରି ନାହାନ୍ତି। ଅନ୍ୟପଟେ କେ ରମେଶଙ୍କର ବାପା ମାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ଏହା କେଉଁଠୁ ଆସିଲା, ସେମାନେ ଏବେ କେଉଁଠି ଅଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସାରୁଅ ଜମି କେଲେଙ୍କାରୀ ମାମଲାରେ ବେଗୁନିଆର ପୂର୍ବତନ ତହସିଲଦାର ନିଲମ୍ବିତ ହୋଇଛନ୍ତି। ତହସିଲଦାର ବିବେକାନନ୍ଦ ପରିଡ଼ାଙ୍କୁ ନିଲମ୍ବିତ କରିଛନ୍ତି କଟକର ଡେପୁଟି କଲେକ୍ଟର। ବିବେକାନନ୍ଦଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବେଗୁନିଆର ତହସିଲଦାର ଥିବା ସମୟରେ ତାଙ୍କୁ ସାରୁଅ ଜମି ଦୁର୍ନୀତିର ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ସେ ଏହାର ସଠିକ୍ ତଦନ୍ତ ନକରି କ୍ଲିନଚିଟ୍ ଦେଇଥିଲେ ବୋଲି ଅଭିଯୋଗ ରହିଛି। ଏହି କାରଣରୁ ସରକାରୀ କ୍ଷମତାର ଦୁରୁପଯୋଗ କରିଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ମାଓବାଦୀଙ୍କ ହାତରେ ଇସ୍ରାଏଲର ଆସଲ୍ଟ ରାଇଫଲ। ଇସ୍ରାଏଲ ନିର୍ମିତ X-95 assault rifle ବ୍ୟବହାର କରୁଛନ୍ତି ମାଓବାଦୀ। ଏହାର ପ୍ରମାଣ ମିଳିଛି ଛତିଶଗଡ଼ର କାଙ୍କେର ଜିଲ୍ଲାରୁ। ଗତକାଲି କାଙ୍କେର ଜିଲ୍ଲାର ତାରୋକି ଥାନା ଅନ୍ତର୍ଗତ କୋସରଣ୍ଡା ଜଙ୍ଗଲରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 କ୍ୟାଡର ମାଓବାଦୀ ପ୍ରାଣ ହରାଇଥିଲେ। ଆଉ ସେମାନଙ୍କ ନିକଟରୁ ଗୋଟିଏ ଅତ୍ୟାଧୁନିକ X-90 assault rifle ସହ 3ଟି ବନ୍ଧୁକ ଆଉ ବିପୁଳ ପରିମାଣର ବୋମା ଆଉ ଗୁଳିଗୋଳା ଜବତ ହୋଇଥିଲା। ମାଓବାଦୀଙ୍କ ନିକଟରୁ ଏହି ଇସ୍ରାଏଲ ବନ୍ଧୁକ ଉଦ୍ଧାର ହେବା ସୁରକ୍ଷାକର୍ମୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି।